ଭଗବାନପୁରରେ ଆଧ୍ୟାତ୍ମିକତାର ମହାକୁମ୍ଭ। ଆକାଶ ଛୁଆଁ ବିମାନ ସାଙ୍ଗକୁ ଘଣ୍ଟୁଆଙ୍କ ଗର୍ଜନ। ଦୋଳ ମେଳଣରେ ଜମିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଫଗୁଣର ଆଗମନ ସହ ଚାରିଆଡ଼େ ଅବିରର ରଙ୍ଗ ସାଙ୍ଗକୁ ମୃଦଙ୍ଗର ତାଳ। ରଙ୍ଗ ଖେଳୁଛନ୍ତି ରାଧା ଦାମୋଦର। ଦଶଦୋଳ ମେଳଣ ପାଇଁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ଭଗବାନପୁର ଅଞ୍ଚଳ ଏବେ ଉତ୍ସବ ମୁଖର। ଓଡ଼ିଶାର ଅନ୍ୟତମ ବଡ଼ ଏବଂ ପୁରାତନ ଦୋଳ ମେଳଣ ପାଇଁ ଭଗବାନପୁରରେ ଜମିଥିଲା ଭକ୍ତଙ୍କ ଭିଡ଼। ପାରମ୍ପରିକ ରୀତିନୀତି ଅନୁଯାୟୀ 10ରୁ ଅଧିକ ଦୋଳ ବିମାନର ମହାମିଳନ ଏବଂ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଚାରିଦିଗ। ଭଗବାନପୁର ମେଳଣ ପଡ଼ିଆରେ ଶନିବାର ଦେଖିବାକୁ ମିଳିଥିଲା ରଙ୍ଗର ଏକ ଅପୂର୍ବ ଦୃଶ୍ୟ। ଆଖପାଖ ଗାଁର ଏକାଧିକ ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମା ଏଠାରେ ପହଞ୍ଚିଥିଲେ। ଆକାଶ ଛୁଆଁ ଏହି ବିମାନଗୁଡ଼ିକର କାରୁକାର୍ଯ୍ୟ ଏବଂ ସାଜସଜ୍ଜା ଦେଖିଲେ ମନେ ହେଉଥିଲା ସତେ ଯେମିତି ପୃଥିବୀକୁ ଓହ୍ଲାଇ ଆସିଥିଲା ବୈକୁଣ୍ଠ। ଗୋଟିଏ ପଟେ ଘଣ୍ଟୁଆଙ୍କ ଘଣ୍ଟନାଦ ତ ଅନ୍ୟପଟେ ସଂକୀର୍ତ୍ତନ ମଣ୍ଡଳୀର ଢୋଲ ଆଉ ଝାଞ୍ଜର ମାଡ଼ ସାରା ପରିବେଶକୁ ଆଧ୍ୟାତ୍ମିକ କରିଦେଇଥିଲା। ଶତାଧିକ ବର୍ଷର ପୁରୁଣା ଏହି ମେଳଣ କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଭାଇଚାରାର ପ୍ରତୀକ। ଭଗବାନପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ମେଳଣରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ଠାକୁରଙ୍କ ଉପରକୁ ଫଗୁ ଓ ଭୋଗ ଅର୍ପଣ କରି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।